କରିଛନ୍ତି ସେ ପ୍ରଭୁ ତାକୁ ପସନ୍ଦ କରିଛନ୍ତି।
ହାଇ ଗାଇସ୍ କର। ଧରିଲେ ସତ ମାଛ ପାଇଁ।
ଶୂନ୍ୟ ଶୂନ୍ୟ ଜଗତ ଶୂନ୍ୟ, ସେ ନୀଳ ଶୂନ୍ୟ ଶେଷ ଶୂନ୍ୟ ପରମ କାରୁଣିକ ଜଗନ୍ନାଥ ମିଛରେ ପ୍ରତିମା ପୂଜୁଛି।
କଣଟା କଣଟା ତ ଚାଲ ଯାଇ ଦେଖ।
ତେଣୁ ପ୍ରତ୍ୟେକ ନରର ହୃଦୟ ଭିତରେ, ପ୍ରତ୍ୟେକ ମଣିଷର ଅନ୍ତର ଭିତରେ ସେ ବିରାଜମାନ କରୁଛନ୍ତି।
ଭଲ ନା ଲଗା ଆସ ଆନ୍ତା ସିଟା
ଭାବଗ୍ରାହୀ ଭାବର ଠାକୁର ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏ ସାମାନ୍ୟ କାବ୍ୟିକ ପ୍ରତିବେଦନ। ଖାଲି ପେଟ ଆଉ ପିଠିର ଏକ ଅଦ୍ଭୁତ ଗଢ଼ଣ, ଖାଲି ପେଟ ଆଉ ପିଠିର ଏକ ଅଦ୍ଭୁତ ଗଢ଼ଣ, ଏ ଆତ୍ମାର ଆତୁରତା ଯେତେ ଖାଲିପଣ, ସବୁବେଳେ ମହକୁଛି ଦୟଣା ଦୟଣା।
ଏ ଭିଡ଼ିଓ ଚାଲିଥିବା ବ୍ୟାକ୍ କ୍ୟାମେରା କନେ ଦେଖାଲି। ଭିଡ଼ିଓଟା ଚାଲିଥିବା ବ୍ୟାକ୍ କ୍ୟାମେରା କନେ ଦେଖାଲି।
କାହିଁକି ଏ ଶୂନ୍ୟ ଲୀଳା ତୋ ମାୟା ତୋତେ ସିନା ଜଣା, ତୋତେ ମୁଁ ଜାଣିବା ପରେ ଆଉ କି ଜିଜ୍ଞାସା, ଆଉ କେଉଁ ପଳାୟନ।
ମାରଟା ହେ ମାର ଦେଖା ମତେ ମାରିନି ବ୍ରୋ। କାହିଁ ଗଲା ଛତା ବାଲା?
ହେଇକି ବଡ଼ ସିଧା ଚାଲୁଛନ୍ତି, ଚାଲ ଜଲ୍ଦି ଆମେ।
ଠିଆ ହେଇନା କେତେ ଜଲ୍ଦି ଆସିଲା ଚାଲିଛନ୍ତି ସେଟା।
ଆଉ ତାଙ୍କର ମୁଣ୍ଡ ଖାଲି ଦେଖି ଦେଖି ମୁଁ କହୁଛେ।
ଠିଆ ହେଇନା ହେଇକେ ସିଧା ଚାଲୁଛନ୍।
ତାଙ୍କୁ ସେ ପୁସ୍ତକ ଦେଖା ଦେଇଛନ୍ତି। ଆମେ ଯଦି ଶବରୀ ଭଳିଆ ହୋଇବା, ସେ ଉଚ୍ଛିଷ୍ଟ ମଧ୍ୟ ଖାଇଦେବେ। ସେଦିନ ଶବରୀ କଣ କଲା? ମାତଙ୍ଗ ଋଷିଙ୍କର ପଟ୍ଟଶିଷ୍ୟା ମହାମୁନିଙ୍କର ସେବା କରି କରି ଯେତେବେଳେ ତାଙ୍କର ଅନ୍ତିମ ସମୟ ଉପନୀତ ହେଲା, ସିଏ ସେଇ ଶବରୀ ପଟ୍ଟଶିଷ୍ୟାକୁ, ଝିଅଟିକୁ କହିଲେ, जा, मैं तुझे ये आशीर्वाद देता हूँ, भगवान तुम्हारे पास आएगी, राम तुम्हारे पास आएगी। ये देखिए कितने बड़ा आशीर्वाद। राम उनका पास जाएगा, उन्होंने राम के पास नहीं गए, भगवान उनके पास जा रहे हैं। ଶବରୀ ସେଇ ଦିନଠାରୁ ପ୍ରତୀକ୍ଷା କଲା, ଦୈନିକ ଜଙ୍ଗଲରେ ଅପେକ୍ଷା କଲା, ଘର ଦ୍ୱାର ଲିପି ଘରକୁ ସଜେଇ ଫଳମୂଳ ଜଙ୍ଗଲରୁ ସଂଗ୍ରହ କରି କୋଉଦିନ ମୋର ଭଗବାନ ମୋ ପାଖକୁ ଆସିବେ। 90 ବର୍ଷ କାଳ ଅପେକ୍ଷା କଲା। ଦିନେ ନିଜ ଶବରୀ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ଜଙ୍ଗଲରେ ଗଲେ, ତାଙ୍କୁ ଦେଖିଲେ ପ୍ରଭୁଙ୍କୁ ଏବଂ ଶବରୀ ତାକୁ ଉଚ୍ଛିଷ୍ଟ ଅର୍ଥାତ୍ ଖଟା ମିଠା ଫଳ ଚାଖିକି ଦେଲା। କୋଉଟା ପୋତା ଫଳ ତାକୁ ଫିଙ୍ଗିଦେଲା, କୋଉଟା ଖଟା ଫଳ ତାକୁ ଫିଙ୍ଗିଦେଲା, କୋଉଟା ସ୍ୱାଦିଷ୍ଟ ଫଳ ତାକୁ ଭଗବାନ ପାଖକୁ ନେଇଗଲା। ତେଣୁ ଚିନ୍ତା କରନ୍ତୁ, 90 ବର୍ଷ ଅପେକ୍ଷା କଲା ଭଗବାନଙ୍କର ସାନ୍ନିଧ୍ୟ ପାଇଁ ଶବରୀ। ତେଣୁ ଆମେ କହିବା ଭଗବାନ ଖାଇବେନି, ଯଦି ଠିକ ଭାବରେ ଖାଇବାକୁ ଦବା, ଶବରୀ ଭାବରେ ଖାଇବାକୁ ଦବା, ଯଦି ବିଦୁରଙ୍କ ଭଳି ଖାଇବାକୁ ଦବା, ଖାଇବେନି ନିଶ୍ଚିତ ଭାବରେ। ଆମେ କହିବା ଭଗବାନ କିଛି ଦିଅନ୍ତି ନାହିଁ, ଦିଅନ୍ତିନି, ହଜାରେ ହାତରେ ଦବା ବାଲା ସେ ପ୍ରଭୁ ନିଶ୍ଚିତ ଦେବେ। ଯେମିତି ସେଦିନ ପାଞ୍ଚାଳୀ କୁରୁସଭାରେ ମାଗିଥିଲା, ପ୍ରଭୁଙ୍କୁ ସାହାଯ୍ୟ ଭିକ୍ଷା କରିଥିଲା, ସେଇଭଳି ଭଗବାନଙ୍କୁ ଆମେ ସାହାଯ୍ୟ ଭିକ୍ଷା ମାଗିବା, ଭଗବାନ ଦେବେନି? ଦେବେ। ସମସ୍ତେ କହିବେ ସତରେ କଣ ଭଗବାନ ଶୁଅନ୍ତି? ଯଶୋମତୀ ମାଙ୍କ ଭଳିଆ ଆମେ ଯଦି ତାକୁ ଶୁଆଇ ଦେବା, ସେ ନିଶ୍ଚିତ ଭାବରେ ଶୋଇବ। ତେଣୁ ସିଏ ଦେବେ, ସେ ଉଦ୍ଧାର କରିବେ, ସିଏ ଖାଇବେ, କାରଣ ସେ ଅଗତିର ଗତି ନୀଳାଦ୍ରିପତି, ସେ ଭଗବାନ, ସିଏ ସବୁ କିଛି କରିବେ। ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଏଠି। ମଣିଷ ଯାହା ଆପଣମାନେ ଦେଖିବେ, କୌଣସି ସେବାୟତଙ୍କ ପାଖରୁ ଶୁଣିବେ ଭଗବାନଙ୍କର ଚରିତାମୃତ, କହିବେ ଜଗନ୍ନାଥଙ୍କ ବାଳଲୀଳା ଦେବାକୁ କଣ ପଡୁଛି।
Hello, hello, hello.
Madhusmita Mahanta ସିଏ ଅଛନ୍ତି ବଡ଼ହଲ, ତାଙ୍କ ଛୁଆକୁ ଦୟାକରି ଏଠିକି ଆସିବେ ଏବଂ ଆପଣଙ୍କ ଛୁଆକୁ ମଧୁସ୍ମିତା ମହାନ୍ତି ବଡ଼ହଲ, ମଧୁସ୍ମିତା ମହାନ୍ତ ବଡ଼ହଲ।
ପ୍ରସାଦ ବଣ୍ଟନ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଉଛି। ଆପଣମାନଙ୍କୁ ଅନୁରୋଧ, ଧାଡ଼ି ବାନ୍ଧି ଆସି ପ୍ରସାଦ ନେଇଯାଆନ୍ତୁ। ଦୁଇଟି ଧାଡ଼ି ଆମର ଅଛି, ଗୋଟିଏ ଧାଡ଼ି ମା ମାନଙ୍କ ପାଇଁ ଆଉ ଗୋଟିଏ ଭାଇମାନଙ୍କ ପାଇଁ। ଦୁଇଟି ଧାଡ଼ିରେ ଆସିବେ, ପ୍ରସାଦ ନିଅନ୍ତୁ।